ସାର୍, ଆପଣ ପରିଚୟଟା ସାର୍?
ମୋ ନାଁ ହେଉଛି ରବୀନ୍ଦ୍ର ଚନ୍ଦ୍ର ଦାସ, ସିନିୟର ଡ୍ରାଫ୍ଟସମ୍ୟାନ୍।
ସାର୍, ବର୍ତ୍ତମାନ ଆଜି ଦେଖନ୍ତୁ ମାନେ ପ୍ରୋବ୍ଲେମ୍ ହେଇଛି ସାର୍।
ହେଲମେଟ୍ ପିନ୍ଧିବାର କାରଣ ହେଉଛି, ମୋ ପାଖ ସିଟ୍ରେ ମୁଁ ବସିଥିଲି 3-4 ଦିନ ତଳେ, ସିଲିଂରୁ ଗୋଟେ ଚେକା ପଡ଼ିଲା, ଠିକ୍ ମୋର ଗୋଟେ 6-7 ଇଞ୍ଚ ପଡ଼ିଥିଲା, ସେତେବେଳେ ନହେଲେ ମୁଣ୍ଡ ହେଇଥାନ୍ତା। ଆଉ ମୋ ସିଟ୍ରୁ ମୁଁ ଘୁଞ୍ଚି ଘୁଞ୍ଚି ବର୍ତ୍ତମାନ ଏଇ ବ୍ୟାକ୍ ସାଇଡ଼୍କି ଆସିଲେଣି, ମୋର ଦୁଇ ସାଇଡ଼ରୁ ପାଣି ଲିକେଜ୍ ହେଉଛି। ତେଣୁ ଆମେ ଜରି ବି ସବୁ ଘୋଡ଼ାଘୋଡ଼ି କରିକିରି ସାଇଡ଼୍ରେ ଧୀରେ ଧୀରେ କାମ କରୁଛୁ ସୁବିଧା ଦେଖି।
କେତେ ଲାଇଫ୍ ରିସ୍କ ରହୁଛି ବର୍ତ୍ତମାନ ଆପଣ ଏଇଠି କାର୍ଯ୍ୟ କରୁଛନ୍ତି ସାର୍?
ଲାଇଫ୍ ରିସ୍କ ହେଉଛି ତ ସବୁବେଳେ ତ ୱେଟ୍ ରହୁଛି ସନ୍ଧ୍ୟା ପର୍ଯ୍ୟନ୍ତ, ଗୋଡ଼ ଫୋଡ଼ ମଧ୍ୟ ପୁରା ହେଇଯାଉଛି, ପାଣି ଖାଇଯାଉଛି ବସିକି ସନ୍ଧ୍ୟାବେଳ ଗଲାବେଳକୁ ଫ୍ଲୋର୍ ପୁରା ପାଣି ହେଇଯାଉଛି ତ ତେଣୁ।
ବିପଦ ସଂକୁଳ ଗୃହରେ ଆପଣ କାର୍ଯ୍ୟ କରିବା ଆପଣଙ୍କୁ ଭୟ ଲାଗୁଛି ସାର୍?
ଭୟ ତ ନିଶ୍ଚୟ ଲାଗିବ, ଭୟ ଲାଗୁଛି, ହେଲେ ତଥାପି ଆମେ ତ କାମ କରିବା ପାଇଁ ବାଧ୍ୟ। ତେଣୁ ଦେଖି ଚାହିଁ କାମ କରୁଛୁ, ନହେଲେ ବର୍ଷା ବେଶୀ ହେଲେ ଛିଡ଼ା ହେଇକି ବାହାରେ ଟିକେ ଏପଟ ସେପଟ ହେଉଛୁ ଆଉ।
ଡେପୁଟି ମ୍ୟାନେଜର ଫାଇନାନ୍ସ ଅଛି ସାଉଥକୋ ଇଲେକ୍ଟ୍ରିକାଲ ଡିଭିଜନରେ।
ଆଜ୍ଞା, ଦେଖନ୍ତୁ ଅସୁବିଧା ହେଉଛି, କ'ଣ ପ୍ରତିକ୍ରିୟା ରହିଛି?
ସାର୍, ଆକ୍ଚୁଆଲି ବିଲ୍ଡିଂଟା ବହୁତ ପୁରୁଣା, ତେଣୁକରି ସାର୍ ମଝିରେ ରିପେୟାର ବି ହେଇଥିଲା, କିନ୍ତୁ ଏ ଯେଉଁ ବହୁତ ପ୍ରବଳ ବର୍ଷା ହେଉଛି ସେଥିଯୋଗୁଁ ସମ୍ଭାଳି ପାରୁନି, ସେ ପୁରା ପାଣି ପୁରା ଗଳୁଛି ଆଉ ଅଫିସଟା ଯାକ ଗଳୁଛି। ଆଉ ରଖାହେଉଛି ସାର୍, ପଲିଥିନ ଘୋଡ଼େଇକି ରଖାହେଇଛି, ଯାହା ଅଛି ବର୍ତ୍ତମାନ କାଗଜପତ୍ର ପଲିଥିନ ଘୋଡ଼େଇକି ରଖିଛୁ।
ଦେଖନ୍ତୁ
ତଥାପି ସମ୍ଭାଳି କେତେ ଗୁଡ଼ିଏ କାଗଜପତ୍ର ବି ନଷ୍ଟ ହେଇଗଲାଣି, ଆମର ସିଷ୍ଟମ୍ସ ଗୁଡ଼ା ପାଣି ପଶିଗଲାଣି, ସେଗୁଡ଼ା ବି ପ୍ରାୟ ନଷ୍ଟ ହେଇଯାଇଛି।
ଜଣେଇଛନ୍ତି?
ଆମେ ବର୍ତ୍ତମାନ ଗୋଟେ ଏଷ୍ଟିମେଟ୍ ହେଇକି ଯାଇଥିଲା ସାଉଥକୋ କର୍ପୋରେଟ୍ ଅଫିସକୁ, ଏଷ୍ଟିମେଟ୍ ହେଇ ଯାଇଛି। ଆଉ ପୁଣି ଆସିଲା ପରେ ଏଷ୍ଟିମେଟ୍ ସାଙ୍ଗସନ୍ ହେଇକି ଆସିଲା ପରେ କ'ଣ କାମ ଷ୍ଟାର୍ଟ କରିବେ ବୋଲି କହୁଥିଲେ ତ ସାର୍।
Engineer, Jeypore electrical division.
Sir, ଦେଖନ୍ତୁ ଯେଉଁ ପ୍ରକାର ମାନେ ଠିକରେ ବସିପାରୁନି, ହେଲମେଟ୍ କି ରେନକୋଟ୍ ପିନ୍ଧି କାମ କାର୍ଯ୍ୟ କରୁଛନ୍ତି, ଏଇଟା କ'ଣ ସାର୍ ପଦକ୍ଷେପ ନେଇଛନ୍ତି ଆପଣ ସାର୍?
ପଦକ୍ଷେପ ତ ଆମେ ତ ଉପର କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ବି ଶୀଘ୍ର କରାଇଦେବେ। ୟା ଉପରେ ବି ଆମେ ଗୋଟେ ଏଷ୍ଟିମେଟ୍ କରିକି ପଠେଇଛୁ, ଯଥାଶୀଘ୍ର ଏଇ ସିଜନରେ ହେଇଯିବ ଆଶା କରୁଛୁ ଆଉ।
ସାର୍, ଦେଖନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପତ୍ର ଭିଜିଗଲାଣି, ୟାକୁ କେମିତି ଆପଣ ସୁରକ୍ଷା ଦେବେ ସାର୍?
ନାଇଁ, ଆମେ ସୁରକ୍ଷା ତ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରି ସୁରକ୍ଷା ରଖିବାକୁ ହିଁ ପଡ଼ିବ, ଆଉ କ'ଣ କରିବା।
ସାର୍, ଫାଇଲ୍ ପତ୍ର କଥା ଛାଡ଼ନ୍ତୁ ସାର୍, ମଣିଷ ମିଶା ଏଠି ବିପଦ ସଂକୁଳରେ ଅଛି, ଉପରେ ଆପଣ ପାଣି ପଡ଼ୁଛି, କ'ଣ କେମିତି ସାର୍ ବିପଦ?
ସେ ତ ବିଲ୍ଡିଂ ଭୁଶୁଡ଼ି ଯିବାର ବି ଚାନ୍ସ, ବିପଦ ସଂକୁଳ ଅବସ୍ଥାରେ ଅଛି ସାର୍,
ବିଲ୍ଡିଂ ଭୁଶୁଡ଼ି ଯିବାର
ନା ନା, ସେଗୁଡ଼ାକୁ ଦୃଷ୍ଟିରେ ରଖି କାମ କରୁଛୁ, ଆଉ କ'ଣ ଅଛି, କେଉଁଠି କ'ଣ ଆଡ଼ଜଷ୍ଟମେଣ୍ଟ ହେଉଛି ଆଉ।
କ'ଣ?
କିନ୍ତୁ ଟଙ୍କାର ଅଭାବ ନାହିଁ ସାଉଥକୋରେ, ତାଙ୍କର ମନର ଅଭାବ ରହିଛି। ଏବଂ ଯେତେବେଳେ ତାଙ୍କର ମନର ଅଭାବ ରହିଛି, ତାଙ୍କ ଅଫିସଟାକୁ ସେ ଠିକ୍ କରିନାହାନ୍ତି ଏବଂ ଗାଁ ଗହଳିରେ କରେଣ୍ଟ ଦେବାର ତାଙ୍କେ ସାମର୍ଥ୍ୟ ହେଇନାହାନ୍ତି। ତାଙ୍କ ଅଫିସ ଗୃହକୁ ଠିକ୍ କରିପାରିନାହାନ୍ତି, ତାଙ୍କ ଗାଁ ଗହଳିରେ କ'ଣ କରେଣ୍ଟ ଦେବେ? ମୁଁ ତ ଆସନ୍ତା ଦିନରେ ନିଶ୍ଚିତ ଭାବରେ ସାଉଥକୋକୁ ଘେରାଉ କରୁଛି ଯେ 24 ଘଣ୍ଟାରୁ 18 ଘଣ୍ଟା ଲାଇଟ୍ କଟାଯାଉଛି। 18 ଘଣ୍ଟା, 20 ଘଣ୍ଟା, ଗ୍ରାମାଞ୍ଚଳରେ 20 ଘଣ୍ଟା, ସହରାଞ୍ଚଳରେ 10 ଘଣ୍ଟା କାଟୁଛନ୍ତି, ଲାଇନ୍ କାଟୁଛନ୍ତି। ସେଟା କ'ଣ ଅଫିସ? ସେଇଟା ଗୋଟେ ଚରା ଭୂଇଁ ହେଇଯାଇଛି। ସାଉଥକୋ ଅଫିସଟି ଗୋଟେ ଚରା ଭୂଇଁ ଏବଂ ସେଇଟା ଆଡ଼ମିନିଷ୍ଟ୍ରେସନ୍ ନାହିଁ, ସେଇଠି କୌଣସି କାର୍ଯ୍ୟକ୍ରମ ନାହିଁ। ତାଙ୍କ ବିରୁଦ୍ଧରେ ସାଧାରଣ ଜନତା ବାହାରିଲେଣି। ଆଉ ତାଙ୍କ ଘର କଥା କ'ଣ? ବର୍ଷା ହେଉଛି, ତିନ୍ତୁଛନ୍ତି ଫାଇଲ୍, ତାଙ୍କର ତ ଫାଇଲ୍ ଗାୟବ ସବୁବେଳେ। ଫାଇଲ୍ ତାଙ୍କୁ ସୁବିଧା ହେଇଗଲା ଏବେ, ତିନ୍ତିକି ଫାଇଲ୍ ତିନ୍ତିଗଲା ଆଜ୍ଞା, ଫାଇଲ୍ ନାହିଁ କହିକିରି ଆଉ କରେଣ୍ଟ ଗାଁକୁ ଦେବେନି, ତାଙ୍କୁ ସୁବିଧା ହେଇଗଲା।